ଆଉ କୁଆଁରୀ କନ୍ୟାମାନେ ଭଲ୍ ହଜବେଣ୍ଡଟେ ପାଇବାର୍ ଲାଗି କରସନ୍। ଆଉ ଯେତେ ବି ମାନେ ଝିଅମାନେ ଅଛନ୍, ଆମର୍ ମାନେ ଇଏର କମ୍ୟୁନିଟିର ଝିଅମାନେ ବି ଅଛନ୍, ସମସ୍ତେ ଏଇଟା କରସନ୍। ଯେନ୍ମାନେ ଲେଡ଼ିଜ୍ ମାନେ କି କୁମକୁମ ପୂଜା କରସନ୍। କୁମକୁମ ପୂଜା କରବାରେ କାଣା ହେସି, ମାନେ ହଜବେଣ୍ଡର ଲମ୍ବି ଆୟୁ ଲାଗି କରାହେସି।
ସୁବର୍ଣ୍ଣପୁର ସହରରେ ବସବାସ କରୁଥିବା ତେଲୁଗୁ ବା ଦେବାଙ୍ଗ ସମ୍ପ୍ରଦାୟ ଦ୍ୱାରା ଚାଲିଥିବା ପ୍ରସିଦ୍ଧ ହରଗୌରୀ ଯାତ୍ରାରେ ଅନେକ ଐତିହ୍ୟ ଓ ପରମ୍ପରା ରହିଛି। ଯାହାକି ଦେବାଙ୍ଗ ସଂସ୍କୃତିର ଲୋକ ପରମ୍ପରାକୁ ନେଇ ମହିଳାମାନଙ୍କ ଦ୍ୱାରା ହେଉଥିବା କୁମକୁମ ପୂଜା ବା ଗାଣାର୍ଚ୍ଚନାରେ ରହିଛି ଏକ ଅନନ୍ୟ ସ୍ୱତନ୍ତ୍ରତା। ତେବେ ପ୍ରତି 2 ବର୍ଷରେ ଥରେ ହେଉଥିବା ଏହି ଯାତ୍ରାକୁ ଅପେକ୍ଷା କରିଥାନ୍ତି ଏହି ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତା।
ଏଇଟା ବୁଢ଼ୀମା ଯାତ୍ରା ଯେତେବେଳେ ହେସି, ହରଗୌରୀ ଯାତ୍ରା, ତ ଇଟାର ଗୋଟେ ପୁରା ସ୍ୱତନ୍ତ୍ର ରହିଛେ। ମାନେ ଇଥିର୍ଲାଗି ମାନେ ୱେଟ୍ କରିକିନା ଥିସନ୍ ଯେନ୍ମାନେ ଲେଡ଼ିଜ୍ ମାନେ କି କୁମକୁମ ପୂଜା କରସନ୍। କୁମକୁମ ପୂଜା କରବାରେ କାଣା ହେସି, ମାନେ ହଜବେଣ୍ଡର ଲମ୍ବି ଆୟୁ ଲାଗି କରାହେସି। ଆଉ କୁଆଁରୀ କନ୍ୟା ମାନେ ଭଲ୍ ହଜବେଣ୍ଡଟେ ପାଇବାର୍ ଲାଗି କରସନ୍। ଆଉ ଯେତେ ବି ମାନେ ଝିଅମାନେ ଅଛନ୍, ଆମର୍ ମାନେ ଇଏର କମ୍ୟୁନିଟିର ଝିଅମାନେ ବି ଅଛନ୍, ସମସ୍ତେ ଏଇଟା କରସନ୍। ଆଉ ଏଇଟା ଯେନ୍ କରାହେସି, ଏଇଟା ଲଳିତା ସହସ୍ର ନାମମ୍ କରାହେସି, ମାନେ ଲଳିତା ଦେବୀଙ୍କର 1000ଟା ନାମ ପଢ଼ା ହେଇକିନା ଆମେ ଶ୍ରୀୟନ୍ତ୍ରରେ କୁମକୁମ ଅର୍ଚ୍ଚନା କରସୁଁ। Thank you.
ଏହି ଯାତ୍ରା ଅବସରରେ ମହିଳାମାନଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥାଏ, ଯାହାକି ସ୍ୱାମୀଙ୍କ ମଙ୍ଗଳ ମନାସି କରାଯାଉଥିବା ଏହି କୁମକୁମ ବ୍ରତ ଦେବାଙ୍ଗ ସଂସ୍କୃତିର ଏକ ଅନନ୍ୟ ବିଭବ। ଏଥିରେ ଦୁଆରେ ଦୁଆରେ ଚାଲିଥାଏ ବନ୍ଦାପନା ଆଉ ହୁଳହୁଳିରେ ଉଛୁଳି ପଡ଼େ ସୁବର୍ଣ୍ଣପୁରର ଡେରାପଡ଼ା ଏବଂ ଏହି ବେଳାରେ ପଡ଼ା ଓ ଗଳିରେ ଚାଲିଥାଏ ମନ୍ତ୍ରପାଠ। ଆଦ୍ୟ ପୂଜ୍ୟ ଗଣେଶ, ଦେବୀ ପାର୍ବତୀ ଓ ଦେବଦେବ ମହାଦେବଙ୍କ ମନ୍ତ୍ର ସହ ଶ୍ରୀଯନ୍ତ୍ର ଉପରେ ବ୍ରତଧାରୀ ମହିଳାମାନେ ଚଢ଼ାଇଥାନ୍ତି ସିନ୍ଦୁର। ଦୀପ, ଧୂପ, ନୈବେଦ୍ୟରେ ପୂଜାସ୍ଥଳୀ ମହକି ଉଠୁଥିବା ବେଳେ ସମବେତ ମହିଳା ମଝିରେ ମଝିରେ ପକାଉଥାନ୍ତି ହୁଳହୁଳି। ତେଣୁ ଧାଡ଼ି ଧାଡ଼ି ମହିଳାଙ୍କ ଦ୍ୱାରା ଚାଲିଥିବା ଏହି ସଂକଳ୍ପ ବ୍ରତରେ ଉଛୁଳି ପଡ଼ିଥାଏ ଉତ୍ସବସ୍ଥଳୀ। ଏଥିସହିତ ପାରମ୍ପରିକ ଚିତା, ରୀତିନୀତି ଓ ମନ୍ତ୍ରଗୀତର ଧାରେ ଧାରେ ବ୍ରତଧାରୀ ମହିଳାମାନେ କରିଚାଲିଥାନ୍ତି ସିନ୍ଦୁର ଅର୍ପଣ। ଆଉ ଦୀପଦାନ, ସମର୍ପଣ ଏବଂ ଆଚମନରେ ପୂଜା ହୋଇଥାଏ ସମାପ୍ତ। ପରେ ପର୍ବର ଅନ୍ତିମ ଉପଚାରରେ ବ୍ରତଧାରୀ ମହିଳାଙ୍କ ମଧ୍ୟରେ ହୋଇଥାଏ ସିନ୍ଦୁର ଖେଳ, ଯାହାକି ପରସ୍ପର ମଧ୍ୟରେ ସିନ୍ଦୁର ମଖାମଖିରେ ମସଗୁଲ ହୋଇଯାଆନ୍ତି ମହିଳା ଏବଂ ଯେ ଯାହାକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ମନାସନ୍ତି, ସିନ୍ଥିର ସିନ୍ଦୁର ଝଟକୁଥାଉ ଚିରକାଳ।
କୁମକୁମ ପୂଜାର ମହତ୍ଵ ଅଛି କି ଆମେ ସ୍ୱାମୀଙ୍କ ଲାଗି ଏଇଟା କରସୁଁ। ଆଉ ବେଶୀ କରି ଆମର ତେଲୁଗୁ ସମ୍ପ୍ରଦାୟର ଲେଡ଼ିସ୍ ମାନେ, ଝିଅମାନେ, ବୋହୂମାନେ କରସୁଁ ଏଇଟା। ଆମେ ଯନ୍ତ୍ରକେ ଆଣିକି ଗଣେଶ ବନେଇ କରି ସେଥିରେ କୁମକୁମ ଢାଳି କରି ଆମର ସେ ପଣ୍ଡିତ ଜନ ଆଇସନ୍, ପଣ୍ଡିତ ସେ ମନ୍ତ୍ର ଟାଣିବେ। ମନ୍ତ୍ର କହିଲେ ଆମେ ମନ୍ତ୍ର ଉପରେ ଯନ୍ତ୍ର ଉପରେ କୁମକୁମ ଦେଇକି ପୂଜା କରସୁଁ। ଏଇଟା ଆମର ନିଜର ହଜବେଣ୍ଡ ଲାଗି, ନିଜର ପରିବାର ଲାଗି କରସୁଁ ଏଇଟା। ଇତାର ସ୍ୱତନ୍ତ୍ର ହେଲା କି ଆମର ଏ ଡେରାପଡ଼ାରେ ଯେନ୍ ଯାତ୍ରା ହେସି, ଯାତ୍ରାର ଲାଷ୍ଟ ବେଲକେ ଶୁକ୍ରବାର ଦିନ ପୂଜାଟା କରାହେସି, କୁମକୁମ ପୂଜାଟା। ବେଶୀ କରି ଲେଡ଼ିସ୍ ମାନେ ସବୁ ମିଶିକରି, ଆମେ ମା ଭଉଣୀ ମାନେ ସବୁ ମିଶିକି ଏଇଟା ଗୋଟେ କରସୁଁ। ଆମେ 3 ବରଷ ହେଲାନ, ମୁଇଁ ବି ଏଇଟା 3 ଥର କଲିନ କୁମକୁମ ପୂଜାଟା। ଆବାହନ କାଳରୁ ତାର ମାନେ ଏଇ ପ୍ରଥାଟା ଚାଲି ଆସିଛି ସୋନପୁରରେ। ଏଇଟା ମୁଁ ଆସିଲା ପରେ ପରେ ମୁଁ ଏଇଟା କୁମକୁମ ପୂଜାଟା କରୁଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,